ହଁ।
ଏଇଠୁ କେତେ
ଏଇଠୁ 10 କିଲୋମିଟର ଖଣ୍ଡେ ଆଉ। ଗାଇଜ୍, ଏବେ ଆମେ ଗୋଟେ ନୂଆ ଡେଷ୍ଟିନେସନକୁ ଯାଉଛୁ। ଏଇ ଯେବେ ଆମେ ନୂଆ ଡେଷ୍ଟିନେସନକୁ ଯାଉଛୁ, ସେଠୁ ତ ମନ୍ଦିରରୁ ପଳେଇ ଆଇଲି। ଯେମିତି କହିଥିଲି ସେ ଭିଡ଼ିଓରେ ଏଇଟା ସେୟାର କରିହେବନି ବୋଲି ଆଉ ଗୋଟେ ଭିଡ଼ିଓ ଏଇଟା ବନଉଛି। ଏବେ ଆମେ ଯାଉଛୁ ଆମର ଇନଷ୍ଟାରେ ଥରେ ଦେଖିଥିଲି ଟି ବ୍ରିଜ୍। ଟି ବ୍ରିଜ୍ ଆମ କ'ଣ ସେଇଟା ସିଂହନାଥ ମନ୍ଦିର। ଟି ବ୍ରିଜ୍ ଆମ ସିଂହନାଥ ମନ୍ଦିର। ହଁ, ସେଠିକି ଏବେ ଯିବା, ବୁଲିକି ଆସିବା। ରୋଡ଼ ତ ଯାହା ପୁରା ଖତରନାକ ରୋଡ଼ ହେଇ ସବୁ। ଯିବା ସେଠିକି, ବୁଲିକି ଆସିବା।
ଯିଏ ବି ଆସୁଛନ୍ତି, ଦୟାକରି ହେଲିକପ୍ଟର ଆସିବେ।
ଯିଏ ବି ଆଉଛନ୍ତି ଆଗରେ ହେଲିକପ୍ଟର ଆସନ୍ତୁ, ତଳେ ତଳେ ଆସନ୍ତୁନି, ବହୁତ ରିସ୍କ ରହିଛି।
ଆପଣଙ୍କ ରିକ୍ସ ଆପଣଙ୍କ ହାତରେ।
ଆପଣଙ୍କ ଜୀବନ ଆପଣଙ୍କ ହାତରେ। ତ ଯାଇକି ସେଠି ପହଞ୍ଚିକି ଭେଟ ହବା। ଆଉ ଏଇଟା ଆଉ ଗୋଟେ ଭିଡ଼ିଓ ବନେଇଦେଲି ଆଜି, ସେମ୍ ଡେରେ ସେମ୍ ଭିଡ଼ିଓ ବନେଇ ଦେଉଛି ଆଉ ଗୋଟେ, କିନ୍ତୁ ଏ ଭିଡ଼ିଓଟା ସେକେଣ୍ଡ ଭିଡ଼ିଓରେ ପୋଷ୍ଟ ହେବ। ଆଉ ଫାଷ୍ଟ ତ ଦେଖିଦେବେ ଆପଣ, ଦେଖିଦେଇଥିବେ ଇଏ ଆମର କ'ଣ ସେଇଟା ଫତେଗଡ଼ ରାମ ମନ୍ଦିର। ଏଇଟା ଆମର ଚାଲିଛି ଟି ବ୍ରିଜ୍ ସିଂହନାଥ ମନ୍ଦିର। ତ ଯାଇକି ଏବେ ସେଠି ଭେଟ ହବା। ଚାલો।
କ'ଣ ମେଡ଼ିକାଲ ଅଛି ତ, ସେ କାଲି ରାତିରେ ପଳେଇ ଆଇଲା, କହିଲା ଚାଲ ଯିବା ସକାଳୁ। ମୁଁ ମନା କରିଦେଲି। ଆମେ ଆପଣ କେତେ? ହଉ, ଗୁଡ୍ ନାଇଟ୍। କ'ଣ କରିବା, ଏଇତ କଥା ଆଉ। ଆରେ ମୁଁ
ଗାଇଜ୍, ଆମେ ଟି ବ୍ରିଜରେ ପହଞ୍ଚି, ମାନେ ଟି ବ୍ରିଜକୁ ଯିବୁ ଏବେ। ଆଉ ବ୍ରିଜ ଚଢ଼ା ଆରମ୍ଭ ହେଲା ଆମର। Just like this bridge. Guys, we enter ସିଂହନାଥ ମନ୍ଦିର ନା?
ଲାଇଭ୍ ଫଟୋ ଆଗରେ, ଲାଇଭ୍ ଫଟୋ ଫଟୋ ଆଗରେ ଭଲ ଲାଗୁଛି, ଫୁଲ୍ ଲାଇଭ୍ ଫଟୋ।
ଫାଇନାଲି ଆସିକି ପହଞ୍ଚି ଗଲୁ ଟି ବ୍ରିଜ୍ ଉପରେ। ଆମେ ଠିଆ ହୋଇଛୁ। ଆମେ ଟି ବ୍ରିଜ୍ ଉପରେ ଠିଆ ହେଇଛୁ। ଗାଡ଼ିଟା ଥୋଇଦେଲୁ, ଭିତରକୁ ଯିବା। ପ୍ଲେସ୍ଟା ପୁରା ସୁକୁନ ପ୍ଲେସ୍। ଓ ହୋ ହୋ ହୋ, ଚଢ଼ା କେମିତି ଲାଗୁଛି?
ମସ୍ତ ହେଇଛି, ଶାନ୍ତି ଲାଗୁଛି।
ଏମିତି ଜାଗା ଅଛି, ମସ୍ତ ଲାଗେ ରେ। ଗାଇସ୍, ଭିଉଟା ଦେଖ। ଗାଇସ୍, ଏଇଗୋଟା ହେଉଛି ସିଂହନାଥ ଟେମ୍ପଲ, ସିଂହନାଥ ମନ୍ଦିର।
ପଚାରିଲୁ ପାହାଡ଼ ବୁଝା ରାସ୍ତା।
ପାହାଡ଼ ଉପରକୁ ଯିବୁ ଚଢ଼ା। କଣ ପ୍ଲେସ୍ ଦେଖିଲୁ? ନେଚରକୁ ଏଇଠି ଫିଲ୍ କରିବୁ ରେ। ଏମିତିଆ ଜାଗାରେ ସବୁ ନେଚରକୁ ଫିଲ୍ କରିବୁ।
ଗ୍ରାମ ଏଇଟା ଭଲ ଲାଗୁଛି।
ଗାଇସ୍, ଚାଲ ଯିବା ମନ୍ଦିରକୁ, ଆସିବା ମନ୍ଦିରରୁ ଭେଟ ହବା ତାପରେ। ଚାଲ, ଆସୁନି ଏପଟରେ ଚାରିକର ବୁଲିକି ଆସିବା। ଗାଇସ୍, ଏବେ ଠାକୁରଙ୍କୁ ଭୋଗ ଲାଗୁଛି, ସେଥିପାଇଁ ଏବେ ଭିତରକୁ ଯାଇହେବନି। ମୁଁ ସେ ସମୟ ଭିତରେ ଟିକେ ଆପଣଙ୍କୁ ବେଢ଼ା ଚାରିକର ବୁଲେଇ ଦେଉଛି, କ'ଣ ହେଇଛି ଦେଖିଦେବା ତାପରେ କେମିତି କ'ଣ ହେଇଛି। ହଁ, କ'ଣ ପାଇଁ ଉପରକୁ ଯିବା କହିଲେ ଯାଇ ହବ? ବେଢ଼ାଟା ବୁଲେଇ ଦିଏ, ବେଢ଼ାଟା ବୁଲେଇ ଦିଏ, ବେଢ଼ା ବୁଲିଦେବା ଚାରିକରଟା। ବାଦୁଡ଼ି ଦେଖିଲୁ କେତେ।
ତୁ ଏମିତି କ'ଣ ଡେରି ହଉଛି? ଜଲ୍ଦି ଯିବା ନା ନାଇଁ? ଖାଲି କିଏ
ପାହାଡ଼କୁ ଯାଇ ହବନି।
ଯାଇ ହବ ଏଇ ରାସ୍ତା ଅଛି। ଇଏ କ'ଣ ରାସ୍ତା ଅଛି କ'ଣ ଦେଖୁଛି ଏଇ ରାସ୍ତା ଦେଖେ।
ଅଛି।
ଆଉ ନାଇଁ, ସେ ହେଇଛି।
ହଁ, ଏକାଥରେ ବୁଲି ଦେଇ ଯିବାର। କ'ଣ ହେଲା?
ଗାଈ, ଯିବା ଚପଲ ନେଇ ଆସିବା। ଚପଲ ନେଇ ଆସିକି ପଳେଇବା ଉପରକୁ, ପାହାଡ଼ ଟିକେ ଚଢ଼ିକି ଆସିବା ପାହାଡ଼ ବୁଲିକି। ଯଦି ଏବେ ଭୋଗ ତ ଲାଗି ସାରିଲାଣି ବୋଧେ, ଘଣ୍ଟ ବନ୍ଦ ହେଇଗଲାଣି। ଯଦି ଏବେ ଫଟୋ ଉଠେଇଯିବା, ଯଦି ଘଣ୍ଟ ବନ୍ଦ ହେଇଯାଇଛି, ଯଦି ଆମର ଭିତରୁ ଯାହା ହେବ, ଠାକୁର ଦର୍ଶନ କରିଦେଇ ପାହାଡ଼କୁ ପଳେଇବା। ଆଉ ଗାଈ, ଯେ ମନ୍ଦିର ଆମେ ନନାଙ୍କୁ ପଚାରୁଥିଲୁ, ନନା କହିଲେ କି ଏ ମନ୍ଦିର ହେଉଛି ଅଷ୍ଟମ ଶତାବ୍ଦୀର, 1500-1600 ବର୍ଷ ତଳର ମନ୍ଦିର। ସେତେବେଳର କଳାକୃତି ଦେଖ। ଏଟା 1500-1600 ବର୍ଷ ତଳର ନା? ବିଶ୍ୱାସ କରୁଛୁ ସବୁ। କ'ଣ?
ଇଏ ଯଦି କହିବନି କି ଦେଖିବନି, ଦେଖ ଆଖି ମୁଜି ଦେଇଛି, ଆଖି ମୁଜି ଦେଇଛି। କହୁଛି ରାମାୟଣ ଦେଖ, ରାମାୟଣ ଦେଖ, ଦେଖିବୁ ହନୁମାନ ପଛରେ ଦେଖ, ଦେଖ ଫଟୋ ଦଉଛି, ଦେଖିଲୁ। କେମିତି ହେଇଥିଲା କି ସବୁ? ଏମିତି ସିଷ୍ଟମ ନଥିଲା କେତେ ଆଗରୁ।
ନଥିଲା, ସବୁ ଆଗରୁ ଜାଣିଛନ୍ତି।
ମନ୍ଦିର ଥିଲା ଆଗରୁ। ଦେଖ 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 ଦେଖ, ପଥର ଦେଖ, କେତେ କେତେଟା ପଥର କହିଲୁ ଯେତେବେଳେ କେତେ ଟନ୍ ସବୁ ଏ ପଥର ଦେଖିଲୁ।
ଆ।
ମାନେ ସେତେବେଳେ କ୍ରେନ୍ ନଥିଲା ନାଇଁ?
ନା।
ଏଇନା କ୍ରେନ୍।
1500-1600 ବର୍ଷ ତଳ କ୍ରେନ୍ କୋଉଠି ଆସିବ? ମନ୍ଦିର ମାନେ ଭାଙ୍ଗି ବି ଗଲାଣି, ଖଣ୍ଡ ବି ହେଲାଣି।
ଏ ଦେଖ ଦେଖ, କଙ୍କାଳ କେମିତି ହେଇଛି ଦେଖିଲୁ ତ? ସିନା କେତେ ବର୍ଷ ପୁରୁଣା। ଆଉ ତୁ ସାଇନ୍ସ ପଢ଼ିକି ସକ୍ସ ଖାଉଛୁ, ସକ୍ସ କମ ଜାଣିଛୁ ନା? ଦେଖିବା, ଶୁଣୁନୁ ଆବେ, ଶୁଣି ସାରିବା କଥା କଣ ଅଛି? ଇଏ ବହୁତ ମନ୍ଦିର।
ଗାଇଜ, ଏବେ ପାହାଡ଼ ଉପରକୁ ଯିବାକୁ ଆମେ ଆରମ୍ଭ କଲୁ। ଦେଖିବା, ପାହାଡ଼ ଛୋଟଟା ବୋଧେ।
କଣ?
ଛୋଟ ପାହାଡ଼।
ଇଆଡ଼େ ବା, ଇଆଡ଼େ।
ଏପଟରେ ବାଟ। ରୁଟ୍ is ରଙ୍ଗ, ଆମେ ୟୁଜ୍ କରୁଛୁ ରଙ୍ଗ ରୁଟ୍। ଇଆଡ଼େ ପାହାଡ଼ ବୁଲିକି ଆସିବା। ଚିଡ଼ିଆ କେ ଚହ ଚହ।
ଭିଡ଼ିଓ ଉପରେ ଯାହା ହବ ତ ଯିବାକୁ ଏପଟେ ସେପଟେ।
ଏପଟେ ଭଳିଆ।
ହଁ, ଯାଇ ଯାଇ, ଇଏ ତ କପିଳାସ ପାହାଡ଼ ଆହୁରି ଖତରନାକ ନାଇଁ?
କପିଳାସ ପାହାଡ଼ରେ ଆହୁରି ଖତରନାକ।
ଆଗେ ଯେତେବେଳେ ଯା, ମୁଁ ଦୌଡ଼ି ପଳେଇ ଆସିବି।
ହଉ।
ସେଇ ପଥର ଖସୁଛି, ଦେଖିକି ଯା। ନାଇଁ, ଏଇଟା ଏବେ ହେଇଛି। ଏବେ ହେଲା।
ଏଇପଟରେ ଯିବା।
ହଁ, ଉପରକୁ ଯିବା ବା, ଚାଲୁନ। ଖସଣି ଖସଣି, ଏସବୁ କଟା ହେଇଛି। ହଁ, କଟା ହେଇକି ପଥର।
ପଥର କଟା ହେଇକି ପାହାଚ ହେଇଛି।
ନାଇଁ, ଇଏ ହେଇଛି ଏବେ ଏବେ ବୋଲି କେତେ ଗଲୁ।
କିନ୍ତୁ ଇଲାକା ଦେଖିଲୁ ଟିକେ, ଦେଖିଲୁ ଟିକେ।
କି ଭୟ ଲାଗୁଛି, ଭୟ କଣ?
ଖତରା ପୁରା।
ଭୟ ଲାଗୁନି। ଏଇ ସବୁ ଏବେ ହେଇଛି ନା, ଏବେ ହେଲା ପଥର ନିହାତି 100 ବର୍ଷ ପୁରୁଣା ବୋଧେ। ହଁ, 100 ବର୍ଷ ପୁରୁଣା କାମ।
କିନ୍ତୁ ହେଇଛି, ଦେଖି ଦେଖି ଡର ମାଡୁଛି ପୁରା ହେଇ।
ପୁରା ଆଡଭେଞ୍ଚର ନାଇଁ?
କଣ ବେ?
ମୁଁ ଆସିବା ତ ତଳକୁ।
ଆସିପାରିବୁନୁ, କଣ ଅଛି?
ଓ ମାଇ ଗଡ୍!
ଚମକେଇ ଦେବି।
ଟୋଟାଲି ଖସିଯିବୁ, ଏଇଟା ଖସିଯିବୁ।
ହଁ।
ଫଟୋ ଯାଇ ଶୋଇଛୁ। ହେ ପ୍ରଭୁ, କେତେ ଅଛି କିରେ?
ଗାଇସ୍, ଦେଖ, ଏତିକିରେ ତ ଛାତି
ସଇଲା, ଆଉ ଉପରକୁ ନାହିଁ ରାସ୍ତା।
ଯିବାନି ଉପରୁ?
ଆଉ ନାହିଁ, ଦେଖୁନୁ।
ନଥାଉ।
ଚାଲୁନ ଯିବା।
ଛାତି ଧକ୍ ଧକ୍ ସାଉଣ୍ଡ ଶୁଣ ଗାଇସ୍।
ସେ ପଥର ପେଲିଆ।
ଭାଇଆ ନା ଭାଇ, ଯାଉ ଟିକେ ଉପରକୁ ଚଢ଼ିଯିବା।
ପାହାଚ ହେଇନି।
ପାହାଚ ହେଇନି ଯେ, କିନ୍ତୁ ଯାଇ ହଉଛି।
କାଇଁ କାଇଁ ସେପଟେ ଯିବା।
ଓ, ଏମିତି ଆଡ଼ଭେଞ୍ଚର କରିବୁ। ଗାଇସ୍, ଗାଇସ୍, ତଳକୁ ଦେଖ।
ଫଟୋ ଫଟୋ ମୁଁ ଏଇଠି ଏଇ ଜିନିଷ ବଢିଆ ପ୍ଲେସ୍।
ଆମର କେମିତି କ'ଣ ହେଲା ପ୍ଲେସ୍ଟା ଭ୍ରମଣ?
ରିସ୍କ ପ୍ଲେସ୍, ଆପଣ ଆସନ୍ତୁ, ଆପଣ ଜୀବନ ଆପଣ ଇଏରେ।
ଗୋଟେ ମିନିଟ୍ ରହ, କହିବୁ ରହୁନ। ଗାଇସ୍, ଯିବା ଆଗରୁ ଖାଲି ପ୍ଲେସ୍ଟା ଦେଖେଇ ଦଉଛି। ହଁ, କ'ଣ କହିଲୁ କାଳୁ? ପ୍ଲେସ୍ଟା କେମିତି ହେଇଛି?
ପ୍ଲେସ୍ ଲୋକେସନ୍ କହୁନୁ।
ଲୋକେସନ୍ ଆମର ହେଉଛି ଟି ବ୍ରିଜ୍, ସିଂହନାଥ ମନ୍ଦିର।
ନୟାଗଡ଼।
ନୟାଗଡ଼।
ବର୍ତ୍ତମାନ ଯିଏ ଆସିବେ ପାହାଡ଼ ଉପରକୁ, ନିଜ ଜୀବନ ଧରିକି ଆସିବେ। ଆଉ ଯଦି ଆସିବେ, ଆପଣ ଦୟାକରି ହେଲିକପ୍ଟର ଟିକେ ବୁକିଂ କରିଥିବେ ଆଉ।
ବର୍ଷାଟା ହେଲା, ଚାଲ ଜଲ୍ଦି।
ବର୍ଷା ହେଲେ ଯିବା, ବର୍ଷା ଖୁସି ଚଳିବ। ନ୍ୟୁଜ୍।
ଗାଇସ୍, ବର୍ଷା ଆରମ୍ଭ ହେଇଗଲା ଉପରେ।
ଧୀରେ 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 ଧୀରେ।
ଏ ଏଇଠି ଖସିବ ଗୋଡ଼।
ଖସିବ ତ।
ଗାଇସ୍, ବର୍ଷା ଆରମ୍ଭ ହେଲା, ଏଠୁ ପ୍ଲେସ୍ଟା ଖାଲି ସବୁ ଦେଖିଦିଅ।
ଆପଣ ଓଦା ହେଇଯିବ ଭାଇ। ଦେଖନ୍ତୁ, ଦେଖନ୍ତୁ ଟିକେ ଭିଡ଼ିଓରେ କେମିତି ରାସ୍ତା ହେଇଛି।
ପୁରା ଜଙ୍ଗଲି ଜଙ୍ଗଲି, ହଁ, କାଳୁ ମନ ଜଙ୍ଗଲି। ଗାଇଜ୍, ଗାଇଜ୍, ଖାଲି ଭିଡ଼ିଓଟା ଦେଖ କେମିତି ହେଇଛି, କେମିତି ରୋଡ଼ରେ ଯାଉଛୁ ଆମେ, ଦେଖିଦିଅ। ଏମିତି ଜାଗାରେ ଆସିଛୁ ବୁଲିବାକୁ। ଆଉ କ'ଣ?
ବାଉଁଶ ନା କଣ?
ରଡ଼ରେ ହେଇଛି। ପାହାଡ଼ ବୁଲା ସରିଗଲା।
ଲୋକ ଆସୁନାହାନ୍ତି ବୋଲି ଆଉ ହେଇନି କାମ। ଦେଖୁନୁ, ଏତେ ଶସ୍ତା ଗୋଟେ ରୋଡ଼ କରୁଛନ୍ତି।
ହଉ ଚାଲେ, ତୋ ଡେରି ହଉଥିଲା ବା।
ଚାଲୁନ, କିଏ ମନା କରୁଛି?
ଆଉ ତୁ ଏଠି ରିସର୍ଚ୍ଚ କାଇଁ କରୁଛୁ?
ରିସର୍ଚ୍ଚ ସବୁଥିରେ କରାହବନି ମଲା। ଆଉ କ'ଣ, ଆଉ ଖାଲି ଆସିବ ଫୋନରେ ଭିଡ଼ିଓ ଦେଖିବୁ ଆଉ ସେ ଇଏ କରିବୁ।
ୟେସ୍।
Yes, ଦେଖିବା କ'ଣ କେମିତି ସିଷ୍ଟମ୍ ହେଇଛି ନା ଆମେ ଯିବୁ ନା ଆଗକୁ ଯିବାନି।
ଆଣ୍ଠୁଟା ମାଡ଼ ହେଇଗଲା, ବୁଝିଲୁ।
ପାହାଡ଼ ଯାଇକି କଟା ହେଇଛି ନାଇଁ, ପାହାଡ଼ କଟା ହେଇଛି।
ହଉ ଚାଲ।
ଇଏ କୋଉଠୁ କଟା ହେଇଛି? ମେସିନ୍ ହାତରେ କଟା ହେଇଛି।
ତୋରି ହାତରେ? ହଁ।
ନା, ହାତରେ କଟା ହେଇଛି। ଆର ଚିକୁଣା ଦେଖିବୁ ତ।
ଗୋଡ଼ଟା ମାଡ଼ ହେଇଗଲା।
ଇଏ ଆଗକୁ କିଛି ନାହିଁ, ତାକୁ କାଟିକି ପଡ଼ିଦେ।
କ'ଣ କରାଯିବ?
ବୁଝିଲି ମୁଁ ଯେତିକି ଅନୁମାନ ବୁଝିଲ ଆଗରୁ ଯେତିକି ମାନେ
କାଳୁ ବଡ଼ ତ ରିସର୍ଚ୍ଚ ଚଲେଇଛି, ଯେତିକି ଅନୁମାନ।
1200 ବର୍ଷ ଆଗେ ଯୋଉ ହେଇଛି ମନ୍ଦିର ହେଲା, ମିନିମମ୍ ମନ୍ଦିର 1600 ବର୍ଷ ପରେ। ହଁ, ଏ ପାହାଡ଼ ଯଦି ଆଇଲ୍ୟାଣ୍ଡ ଥିଲା, ବୁଝିଲୁ, ରାଜା ମହାରାଜା ସବୁ କଣ ବେପାର କରିବାକୁ ଯାଉଥିଲେ, ବୁଝିଲୁ ତ, ଏଇଠି ରହୁଥିଲେ। ମାନେ ଆଗରୁ ସବୁ ହିନ୍ଦୁ ଥିଲେ ନା, ଆଗରୁ ବହୁତ ମାନେ ସମସ୍ତେ ପ୍ରାୟ ହିନ୍ଦୁ ଥିଲେ, ବୁଝିଲୁ ତ। ଆଗରୁ ଏଇଠି ମାନେ ବେପାରୀ ମନ୍ଦିର ତ ହେଇଛି।
ଟାପୁଟା ବେପାରୀ।
ବେପାରୀ, ହଁ, ଜାହାଜ ଫାହାଜ ମାନେ ନବାଣିଆ ଭଲ ହୁଅନ୍ତା। ତାପରେ ସେ ସୁନ୍ଦର କିନା ହେଇଛି, ମାନେ ଏଇ ଭାବେ ଯୋଉ ପଲିସିଂ ହେଇଛି କଣ ଆଜିର, ଏଇ ବହୁତ ଆଗର।
କଥା ତୁ କହୁଛୁ ମାନେ ହେଇଥିବ, କାହିଁକିନା ତୁ ଠିକ ଠିକ ଠିକ, କେହି ମନା କରୁ।
ବୁଝିବ, ସବୁ ଷ୍ଟଡି କରିବୁ। ବେପାର କରି ଆସନ୍ତି, ମାନେ ବେପାର ଆଜ୍ଞା, କାହିଁକିନା ଏଠି ନଥିଲେ କଣ ଆଗରୁ ଥିଲା କି ବ୍ରିଜ?
ହବ କି ଜାଣି।
ହେଲା କି କାହିଁ କଣ ହବ, ଜାହାଜ ବଡ଼ ବଡ଼ ସବୁ ଏଇଠି ଲାଗୁଥିଲା, ହେଲା, ବୁଝିଲୁ ତ।
ହଁ।
ହଁ, ପାହାଡ଼ ବି ସବୁ ଏମିତି ଥିଲା। ଏଇ ତଳ ସବୁ ପାହାଡ଼, ଏଇ ଯୋଉ ପାହାଡ଼ ତା ଉପରେ ସବୁ ମାନେ କଣ, ଯେତେ ବନ୍ୟା ହେଇଯାଏ ବାଲି ପଶିଯାଏ।
ହଁ ବା, କ'ଣ କରିବା ସବୁ?
କିଛି ନାହିଁ, କଣ କରିବେ?
ବାଲିଟାକୁ କେମିତି ସାଇଡ୍ କରିବା।
ଦେଖୁନୁ, ପୁଣି ପୁଣି ଆସିଲାଣି ପାଣି। ପଳେଇଯା ପଳେଇଯା, ଯାଇ।
ପଳେଇଯିବା। ଗାଇଜ୍, ଏଣ୍ଡ ଭିଡ଼ିଓ ଏଇଠି ଏଣ୍ଡ ହେଇଯିବ ଏବେ। ସିଧା ରୁମ୍କୁ, ରୁମ୍ରୁ ଭୁବନେଶ୍ୱର। ଇଏ ତା ରୁମ୍, ମୁଁ ଭୁବନେଶ୍ୱର ଚାଲିଲେ।
ବଢ଼ିଆ କିନି ହେଇଥିଲା, ସଜାଇଥିଲା।
ଆବେ ଚାଲ, ହେଲମେଟଟା ଓଦା ହେଇଯିବ, ଯେତିକି ଯାହା ଓଦା ହେଇଛି।
ହେଲମେଟ ମୋର ଓଦା ହବନି, ତୋର ଓଦା ହବ।
ତୋର ତ ଓଦା ହେଇକି ଅଲରେଡ଼ି ଅଛି।
ଆରେ ଓଲଟା ଧୋଇଛି ମୁଁ।
ହାଁ, ମୁଁ ବି ଓଲଟା ଧୋଇଛି। ହଁ, ହେଲେ ତୁ ଓଦା ହେଇଯିବ।
ଆଗକୁ ଖରାପ ପ୍ଲାନିଂ, ଆଗକୁ ଫ୍ୟୁଚର ସାଙ୍ଗେ ସାଙ୍ଗେ ବର୍ଷା ହଉ, ବର୍ଷା ହେଲେ ଭଲ ନା। ଯୁଆଡ଼େ ବର୍ଷା ଯାଏ ସେତେ ସିଆଡ଼େ ବର୍ଷା, ଯୁଆଡ଼େ ବର୍ଷା।
ଏ ଜାଗାଟା ସେମିତି
ମାନେ ରାମ ମନ୍ଦିର ଯୋଉ ହେଇଛି ପୁରା ଭଲ ଲାଗିଲା ନାଇଁ?
ହୁଁ।
ଏବେ କିଛି ପିନ୍ଧ, ଇୟରଫୋନ୍ ଲଗା, ଚାଲ।
ୟେସ୍।
ହେଲମେଟ୍ ଅଧା ମୋର କଣ ତ ମୁଣ୍ଡ ଅଧା ମୋର ତ ଇଏ ତ ମୁଣ୍ଡ ଟୋପି ଅଛି ମୋର କିଛି ମୋର ଅଛି ଛାର ଅଛି।
ଫାଇନାଲି ଏଠି ବି ବୁଲା ସରିଗଲା। ବ୍ରିଜଟା ଦେଖିଥିବେ, ଟି ସେପ୍ର ପୁରା। ଏଠୁ ଦେଖନ୍ତୁ, ସେପଟରୁ ଯାଇଛି, ଏପଟରୁ ଆସିଛି, ଏଟା ଆସିଛି, ଟି ସେପ୍ର ବ୍ରିଜଟା। ଆମର ହେଲମେଟଟା ପିନ୍ଧିକି ଯିବା, ପଳେଇ ଯିବା। ଏଇଟା ଥିଲା ଆମର ସିଂହନାଥ ମନ୍ଦିର। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍ କଲେ ସେଟ୍ କରିଦିବ। ତ ଦେଖାବା ଆଉ କେବେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ରାଧେ ରାଧେ।